ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି 2.5 ମାସ। ଏହାରି ଭିତରେ ପ୍ରତ୍ୟେକ ଦିନ ନୂଆ ନୂଆ ଟୁଇଷ୍ଟ ଦେଖିବାକୁ ମିଳୁଛି। କିନ୍ତୁ ଆ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟୋଟାଲି ଚୁପ୍ ରହିଯାଇଛି। ବର୍ତ୍ତମାନ ଏକ ଖବର ଯାହା ବିଦ୍ୟାଭାରତୀକୁ ନେଇକି ଆସିଛି। ତ ବିଦ୍ୟାଭାରତୀ ଯେଉଁ ପଢ଼ୁଥିଲେ ଯେଉଁ ଜାଗାରେ ବଲାଙ୍ଗୀରରେ, ତ ସେ ଜାଗାରେ ସିଏ ଯିବେ। ବର୍ତ୍ତମାନ କୁହାଯାଉଛି ବଲାଙ୍ଗୀର ଯିବେ। ବଲାଙ୍ଗୀରରେ ସେଠାରେ 10 ଦିନ ରହିବେ ଆଉ ତାଙ୍କର ପରୀକ୍ଷା ଅଛି, ସେ ପରୀକ୍ଷା ଦେବା ପାଇଁ ହଷ୍ଟେଲରେ 10 ଦିନ ରହିବେ ବୋଲି କୁହାଯାଉଛି। କିନ୍ତୁ ଯେଉଁ ବିଦ୍ୟାଭାରତୀ ଯିବେ ବର୍ତ୍ତମାନ ସେଇ କଥାକୁ ନେଇକି ବର୍ତ୍ତମାନ ସବୁଆଡ଼ୁ ସମାଲୋଚନା ଷ୍ଟାର୍ଟ ହୋଇଯାଇଛି। କାହିଁକି ଯିବେ? କୌଣସି ଗୋଟେ କାରଣ ପାଇଁ ଯିବେ, ନୂଆ ପ୍ଲାନ୍ କରି ଯାଉଛନ୍ତି ବିଦ୍ୟାଭାରତୀ। କୌଣସି ପରୀକ୍ଷା ନୁହେଁ। ଯିଏ ତାଙ୍କ ସ୍ୱାମୀକୁ ମାରିଦେଇ ସାରିଲା ସେ କି ପରୀକ୍ଷା ଦେବ? ଏମିତି ବହୁତ କିଛି କଥା ବର୍ତ୍ତମାନ ସମାଲୋଚନା ହେଉଛି। ସେଠି ପରୀକ୍ଷା ଦେବା ପାଇଁ ନୁହଁ, ବରଂ ଅଲଗା କିଛି ନୂଆ ପ୍ଲାନ୍ରେ ଯାଉଛନ୍ତି। ସେଥିରେ ମଧ୍ୟ ଅଲଗା କେହି ସାମିଲ ଅଛନ୍ତି, ଯାହା କୁହାଯାଉଛି ଡିଏଫ୍ ତ ସେଥିରେ ସାମିଲ ଥିବେ କି ତାଙ୍କର କୌଣସି କଥାବାର୍ତ୍ତା କି ଅଲଗା କିଛି କାରଣ ପାଇଁ ହିଁ ଯାଉଛନ୍ତି ସିଏ। ପରୀକ୍ଷା ଗୋଟେ ବାହାନା ନା ଡିଏଫ୍ ଆଉ ବିଦ୍ୟାଭାରତୀ ମିଶିକରି ଅଲଗା କିଛି ପ୍ଲାନ୍ କରିବା ଚକ୍କରରେ ଅଛନ୍ତି, ସେଥିପାଇଁ ସେ 10 ଦିନ ସେଠି ଯାଉଛନ୍ତି, ଯାହା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ବିଦ୍ୟାଭାରତୀ ପରୀକ୍ଷା ଦେବାକୁ ଯାଉଛନ୍ତି ନା ଡିଏଫ୍ଙ୍କ ସହିତ କୌଣସି ପ୍ଲାନ୍ କରିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।